ମାନେ ଅଭିନୟକୁ ଜୀବନ୍ତ ଭାବରେ କରିବା ଉଚିତ ଆକ୍ଚୁଆଲି। ଆଉ ତେଣୁ ଜୀବନ୍ତ ଭାବରେ ନ କଲେ ବିଶ୍ୱାସ ଆସିବନି ଦର୍ଶକଙ୍କର, ଇଏ ସେଇ ଅଭିନେତା, ତେଣୁ କରିବାକୁ ପଡ଼େ।
ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ପ୍ରଖ୍ୟାତ ନାଁ, ଦର୍ଶକଙ୍କ ହୃଦୟରେ ତାଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ ସେ ନିଜେ ବନାଇ ପାରିଛନ୍ତି, କାରଣ ତାଙ୍କର ଅଭିନୟର ଶୈଳୀ, ତା ସହିତ ତାଙ୍କର ଦମଦାର ସଂଳାପ ଦର୍ଶକଙ୍କ ହୃଦୟରେ ସବୁଦିନ ପାଇଁ ଚିର ସବୁଜ ହୋଇ ରହିଥାଏ। ଦର୍ଶକ ବନ୍ଧୁ, ଆଜି ଆମ ଅତିଥି କାର୍ଯ୍ୟକ୍ରମରେ ଆମ ସହିତ ଯୋଡ଼ି ହେଉଛନ୍ତି ଚୌଧୁରୀ ଜୟପ୍ରକାଶ ଦାସ। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
କେମିତି ଅଛନ୍ତି ସାର୍?
ଭଲ ଅଛି।
ଓକେ, ପ୍ରଥମ ପ୍ରଶ୍ନ ମୋର ଆପଣଙ୍କୁ ରହିବ, ଏତେ ଜୀବନ୍ତ ଅଭିନୟ କେମିତି ଆପଣ କରିପାରନ୍ତି?
ମାନେ ଅଭିନୟକୁ ଜୀବନ୍ତ ଭାବରେ କରିବା ଉଚିତ ଆକ୍ଚୁଆଲି। ଆଉ ତେଣୁ ଜୀବନ୍ତ ଭାବରେ ନ କଲେ ବିଶ୍ୱାସ ଆସିବନି ଦର୍ଶକଙ୍କର, ଇଏ ସେଇ ଅଭିନେତା, ତେଣୁ କରିବାକୁ ପଡ଼େ।
ଆପଣ ଯେତେବେଳେ ଫିଲ୍ମରେ ଅଭିନୟ କରିବା ପାଇଁ ଡିସାଇଡ୍ କରନ୍ତି, ଅର୍ଥାତ୍ ଆପଣଙ୍କୁ ଗୋଟେ ସ୍କ୍ରିପ୍ଟ ମିଳେ ଏବଂ ସେ ସ୍କ୍ରିପ୍ଟଟି ପଢ଼ିବା ପରେ ଆପଣଙ୍କୁ ଲାଗେ କି ହଁ, ଏ ରୋଲଟି ମୋ ପାଇଁ ଠିକ୍ ଅଛି, ତାପରେ ଆପଣ ଫିଲ୍ମକୁ ୟେସ୍ କହିଥାନ୍ତି ନା ଆପଣଙ୍କୁ ଯେଉଁ ବି ଫିଲ୍ମ ମିଳେ ଆପଣ ତାହା କରିଥାନ୍ତି?
ନାଇଁ, ଏଇ ଆଗ ତ ଇଚ୍ଛା ଥାଏ ସେଇ କ୍ୟାରେକ୍ଟର କେମିତି ହେଇଥିବ। କିନ୍ତୁ ଓଡ଼ିଶାରେ ପ୍ରାୟ ସିନେମା ମିଳିଲେ ହଁ କରିଦେବାକୁ ପଡ଼େ। ଆଉ ମାନେ ଏଠି ଆଉ ସେଇ ଚରିତ୍ରଟାକୁ ଅଲଗା ପ୍ରକାରର କେମିତି କରିହେବ, ସେଇଟା ଗୋଟେ ମୁଣ୍ଡରେ ଚାଲିଥାଏ ପ୍ରକୃତରେ। କାରଣ ଆଉ ଜଣେ କଲେ କେମିତି କରିଥାନ୍ତା, ମୁଁ କଲେ କେମିତି କରିବି ଏଇ ଚରିତ୍ରକୁ, ସେଇ ମୁଣ୍ଡରେ ଚାଲିଥାଏ ଆକ୍ଚୁଆଲି ସେଇଟା।
ହଁ ସାର୍, ଆପଣଙ୍କୁ କାହିଁକି ଲାଗେ କି ଓଡ଼ିଆ ଫିଲ୍ମରେ ହଁ ଭରିବା ପାଇଁ ପଡ଼ିଥାଏ?
ନାଇଁ, ହଁ ମାରିବାକୁ ପଡ଼ିଥାଏ ମାନେ ଏକ ତ କାମ ଅଧିକା ମିଳିବ, ଦ୍ୱିତୀୟରେ ମାନେ ଚରିତ୍ର ମାନେ ମୋ ପାଖ ମୋ ଭଳିଆ ଯଦି ନଥିବ ବା ମୁଁ କରିପାରିବା ଭଳି ନଥିବ, ସେ ତ ଆସିନଥାଏ। କାରଣ ସେ ଗୋଟେ ଚରିତ୍ର କରିବା ପାଇଁ ବହୁତ ଜିନିଷ ଥାଏ, ପଇସାଠୁ ଆରମ୍ଭ କରିକିରି ଚରିତ୍ର କେଉଁ ଭଳିଆ ତାକୁ ବି ଦେଖିକିରି କରିବାକୁ ପଡ଼େ। ଆଉ କମ୍ ଯେହେତୁ ଆସେ, ତେଣୁ ହଁ କରିବାକୁ ପଡ଼େ।
ଓକେ ସାର୍, ଆପଣ ପ୍ରଥମେ ଥିଏଟର କାମ କରୁଥିଲେ, ପରବର୍ତ୍ତୀ ସମୟରେ ବିଜୟ ମହାନ୍ତି ଆପଣଙ୍କର ଅଭିନୟ ଦେଖି ଆପଣଙ୍କୁ ଚଳଚ୍ଚିତ୍ର ପାଇଁ ଅଫର ଦେଲେ। ଭୁଲି ହୁଏ ନା ଆପଣଙ୍କର ଡେବ୍ୟୁ ମୁଭି ରହିଥିଲା। ଗୋଟେ ପରେ ଗୋଟିଏ ଚଳଚ୍ଚିତ୍ର, ତା ସହିତ ଟେଲି ଧାରାବାହିକ, ଏସବୁରେ ଆମେ ଆପଣଙ୍କର ଦମଦାର ଅଭିନୟ ଦେଖିଛୁ। କିନ୍ତୁ ଆପଣଙ୍କର ମନପସନ୍ଦ କେଉଁଟି? ଆପଣ ଏତେ ଗୁଡ଼ିଏ ଫିଲ୍ମରେ କାମ କରିଛନ୍ତି, ଆପଣଙ୍କର ପର୍ସନାଲ ଫେଭରାଇଟ୍ କୋଉ ମୁଭି?
କେତେ ଗୁଡ଼ିଏ ଅଛି ବହୁତ, ମାନେ ସେଇ ପ୍ରଥମ ସିନେମା ତ ନିହାତି, ହଁ, ତେଣୁ ଭୁଲି ହୁଏ ନା। ସେଇଟା ଗୋଟେ ନାଟକ ଥିଲା ଯଦୁନାଥ ଦାସ ମହାପାତ୍ରଙ୍କର, ସେଇ ନାଟକକୁ କରିଥିଲେ ସେ ସିନେମା, ସେଇଟା ତ ଗୋଟେ ପ୍ରଥମ ଇଏ। ତାପରେ ଅଛି ଅ ଆକାରେ ଆ, କେତେ ବହୁତ ପ୍ରକାର, ଅହଲ୍ୟା, କେତେ ବହୁତ ପ୍ରକାର, ଆଶା, ଏଇଠି ଏବେ ସେ ଫାଲ୍ଗୁନ ଚୈତ୍ର, କର୍ମ, ବହୁତ ସିନେମା ଅଛି, ଇଡ଼ିଏଟ୍, କମର୍ସିଆଲ ମାନେ ଯାହାକୁ ଆର୍ଟ ବୋଲି ବି କହୁଥିଲେ ସେତେବେଳେ, ମନମୋହନ ମହାପାତ୍ରଙ୍କର କି ବିଜୟ କେତନ ମିଶ୍ର, ସୁଭାଷ ଦାସ, ଶାନ୍ତନୁ ମିଶ୍ର, ଏ ସମସ୍ତଙ୍କର ସିନେମା କରାହେଉଥିଲା। ସେଥିରେ ସେ ଗୋଟେ ଅଲଗା ଆନନ୍ଦ ଥିଲା, ସେ ସିନେମା ତିଆରି କରିବାର ଗୋଟେ ମୋଟିଭ୍ ଅଲଗା ଥିଲା। ତେଣୁ ବହୁତ ସିନେମା ଅଛି ଯେଉଁଟା ମାନେ ଯେଉଁଥିରେ ଗୋଟେ ସିଙ୍କ ହେଇଛି, ଇଣ୍ଟରନାଲ ଆଉ ଏକ୍ସଟର୍ନାଲ କ୍ୟାରେକ୍ଟର ଭିତରେ ଗୋଟେ ସିଙ୍କ ହେଇଛି, ତେଣୁ ସେ କେତେ ଗୋଟେ ଭଲ ଲାଗେ।